ଏ ସାନ କହୁଥିଲା ତାଙ୍କ ବାପା ଘର ସେ ଗାଁ ପାଖରେ ସାତ ଦଣ୍ଡ ହେଉଛି। ଏ ଯେ ପୁରା ମମି।
ଗାଁ ପାଖରେ କଣ
ଭାଇ ଆସିଥିଲେ ଯିବ ସେତେବେଳୁ।
ଗାଁ ପାଖରେ ହେଲେ।
ଚାଲ, ବାଏ ବାଏ।
ଦେଇଦେବେ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବାବୁ ବି ଅଫିସ୍ ପଳେଇଗଲେ ଆଉ ଦି ଝିଅ ବି ସକାଳୁ ସକାଳୁ ସ୍କୁଲ ପଳେଇ ଯାଇଛନ୍ତି। ଆଉ ମୁଁ ବସେଇଛି ରୋଷେଇ, କାହିଁକିନା ଦିଶା ଆସିଯିବ 11:30ରେ ଆଉ ଆସୁ ଆସୁ 12ଟା। ଆଉ ସିଏ ସକାଳେ ଖାଲି କ୍ଷୀର ପିଇକି ଯାଇଛି। ଦୋସା ଆଜି ସକାଳେ ବ୍ରେକଫାଷ୍ଟରେ କରିଥିଲି, ବଟ୍ ସେ ନେଇକରି ଗଲାନି। ତ ତାକୁ ଆସୁ ଆସୁ ଖୁଆଇବା ପାଇଁ ମୁଁ ଭାତ ବନେଇବି। ଭାତ ବସେଇ ଦେଇଛି, ଆଉ ଟିକେ ଘାଣ୍ଟ ତରକାରୀ କରିବି। ଆଳୁ, ବାଇଗଣ, ଟିକେ ଗାଜର ଆଉ ଟିକେ ବୁଟ ଡାଲି ବତୁରେଇଛି, ମିଲମିକର ଦେଇକିରି ଘାଣ୍ଟ ତରକାରୀ କରିବି। ଫୁଲକୋବି ଗୋଟେ କାଢ଼ିଛି, ଭାବୁଛି ଟିକେ ଛାଣିକିରି ଚିଲ୍ଲି ବନେଇବି। ଫୁଲକୋବି ଦୁଇଟା ଯାକ ରହିଗଲାଣି, ଗାଁରୁ ଆସିଛି 2 ସପ୍ତାହ ହେଇଗଲାଣି। ତ ଏମିତି ସବୁ ଭାବିଛି, ତ ଦେଖାଯାଉ କେମିତି କ'ଣ କରୁଛି। ଆଉ ଯଦି ଫୁଲକୋବି ଚିପ୍ସ ବନେଇବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମାନେ ଚିପ୍ସ ବନେଇକି ମୁଁ ଭାବୁଛି ତାକୁ ଟିକେ ଚିଲ୍ଲି ଟାଇପ୍ର ବନେଇଦିଏ। ଗୋଟେ ଥର ମୁଁ ବନେଇଥିଲି ନା, ଭାଇ ଆସିଥିଲେ, ମମି ଭାଇ ଆସିଥିଲେ, ତ ଭାଇ ମୋର ବନେଇଥିଲା, ମୋ ଝିଅର ପାଟିରେ ପୁରା ଲାଗିଯାଇଛି। ତ ତାକୁ ଫୁଲକୋବି ଦେଖିଲା ମିନ୍ସ ସେ ସେଇଟା ହିଁ ଖାଇବା ପାଇଁ କୁହେ। ତ ଚାଲନ୍ତୁ, ମୋର ଭାତ ହେଇଗଲାଣି, ଭାତ ଗାଳି ଦିଏ। ତ ମୁଁ ବନେଇବି ଟିକେ ଘାଣ୍ଟ ତରକାରୀ। ତ ଏଇଠି ବସେଇଦେଲି ତରକାରୀ ଆଉ ଭାତ ମୋର ହେଇଗଲା। ଏଇ ଫୁଲକୋବି। ତ ସାଙ୍ଗମାନେ, ଏଠି ମୋର ଦେଖନ୍ତୁ ଘାଣ୍ଟ ତରକାରୀଟା ମୁଁ 2ଟା ସିଟି ଲଗେଇ ଦେଇଛି, ବହୁତ ବଢ଼ିଆ ସେ ସବୁ ସିଝି ଯାଇଛି। ତ ଏଠି ମୁଁ ଛୁଙ୍କ ଲଗେଇବି। ଛୁଙ୍କ ବି ବହୁତ ହି ସିମ୍ପଲ୍, ଜିରା, ସୋରିଷ ତେଲ ଦେଇକି ଜିରା ସୋରିଷ ଦେଇଦେଲି, ଯେମିତି ଚଟକିଗଲା ପିଆଜ ଦେଇଦେଲି, ବାସ୍ ଏତିକି ହିଁ ମୋ ଛୁଙ୍କରେ ଯିବ। ଆଉ ଟିକେ ହେବ ଯଦି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବି। ତ ବାସ୍ ଘାଣ୍ଟ ବହୁତ ସିମ୍ପଲ୍ ସା ଘାଣ୍ଟ ତରକାରୀ ବନିକି ରେଡ଼ି। ଆଉ ବହୁତ ହି ଟେଷ୍ଟି ଲାଗେ, ଏମିତି ଲାଗେନି ଯେ ବିଲକୁଲ ଖରାପ ଲାଗୁଥିବ, ବହୁତ ହି ବଢ଼ିଆ ଲାଗେ। ଯଦି ସମୟ କମ୍ ଅଛି ତ ଏମିତି ବନେଇକିରି ବି ଖାଇପାରିବେ। ଘାଣ୍ଟ ତରକାରୀ ବହୁତ ପ୍ରକାର ବନାନ୍ତି ଲୋକେ, ତ ମୁଁ ଏମିତି ବନାଉଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଚାଲନ୍ତୁ, ଏବେ ତ ଏତିକି ହିଁ କରିବି, ୟା ପରେ ମୁଁ ଯିବି ହେରି ସ୍କୁଲ। ଆଉ ସ୍କୁଲ ଆସିଲା ପରେ ବାକି କୋବି ଚିଲ୍ଲି ବନେଇବା। ତ ଦିଶାକୁ ଆଣିବା ପାଇଁ ଯିବା। ତା ପୂର୍ବରୁ ଦେଖନ୍ତୁ, ଏଠି ଘାଣ୍ଟ ତରକାରୀ ଏକଦମ ସେ ରେଡ଼ି। ବାସ୍ ଖାଲି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେଇଦେବି। ଆଉ ଏଥିରେ ଗରମ ମସଲା କି ମିଟ୍ ମସଲା କିଛି ବି ନେବିନି, ବାସ୍ ଏଇ ଦୁଇଟାରେ ହିଁ ବହୁତ ଟେଷ୍ଟି ଲାଗୁଥିଲା ଘାଣ୍ଟ ତରକାରୀଟା। ଆଉ ଆପଣ ଦେଖିକି ଆଖିକୁ ତ ନିହାତି ଭଲ ଦେଖାଯାଉଛି, ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ପୁରା ଏକଦମ ଲଟପଟ ହେଇଛି, ଯେମିତି ମୋ ଘରେ ପସନ୍ଦ କରନ୍ତି।
ବ୍ଲଗ୍ସ ଆପଣମାନଙ୍କ ସହିତ ସେୟାର କରେ, ତ ପ୍ଲିଜ୍ ଦେଖନ୍ତୁ।
ତ ସମୟ ବାଜିଲାଣି ଠିକ୍ 11ଟା। ଆଉ ବାକି ପଛରେ ଯେତିକି ବି ମୁଁ କାମ ଦେଖେଇଥିଲି, ଏଇଥିରେ ସବୁ ଆଡ଼୍ କରିଦେବି। ତ ଆଜି ହେବ ମାନେ ଘାଣ୍ଟ ତରକାରୀ ଟିକେ ବନେଇ ଦେଇଛି। ବାବୁ ଅଫିସ୍ ପଳେଇଲେଣି, ଛୁଆମାନେ ସ୍କୁଲ ଯାଇଛନ୍ତି। ଆଜି ସେକେଣ୍ଡ ଡେ, ଫ୍ରାଇଡ଼େରେ ଖୋଲିଥିଲା, ଆଜି ମଣ୍ଡେ, ତ ସେକେଣ୍ଡ ଡେ ସ୍କୁଲ ଯାଇଛନ୍ତି। ଆଉ ମାସେ ପରେ ମୁଁ ଯାଉଛି ଦିଶାକୁ ଆଣିବା ପାଇଁ। ମାନେ ଦିଶାକୁ ଆଣିବାକୁ ତ ଯିବାର, ବଟ୍ ମୁଁ ଗାଡ଼ି ଚଲେଇବାର ନାହିଁ। ହଜବେଣ୍ଡ ଯାଉଥାନ୍ତି ବାବୁ ସାଙ୍ଗରେ, ତ ନେଇକି ଆସି ଯାଉଥାଉ। ଆଜି ମାସେ ପରେ, ଦୀର୍ଘ ମାସେ ପରେ ଆପଣ କହିପାରିବେ। ତ ଏକ୍ଜାମ୍ ଷ୍ଟାର୍ଟ ହେଲା ପରଠୁ ମୁଁ ଆଉ ଗାଡ଼ି ଧରିନି, ତ ମାସେ ପରେ ମୁଁ ଗାଡ଼ି ଧରିବି। ତ ମୋ ଭିତରେ ନା ସେ ନର୍ଭସନେସ୍ ପୁଣି ରିଭର୍ସ କରୁଛି। ତ ସେମିତି ସବୁବେଳେ ହୁଏ, କିଛି ବି ମାନେ କାମ ଛାଡ଼ିଦିଏ, ଫେର ଷ୍ଟାର୍ଟ କରେ, ଫେର ସେଇ ନର୍ଭସନେସ୍ ସେଇ ପଳେଇ ଆସେ। ତ ସେ କୁଆଡ଼େ ଗଲେ ଆଇଲେ ବି ଏମିତି ହିଁ ଲାଗେ। ତ ଆଜି ମୋତେ ପୁରା ଲୋ ଫିଲ୍ ହେଉଛି। ତ ଯିବା, ଦିଶାକୁ ଆଣିବା। ଆଉ କୋବି କାଟିକି ରଖିଛି, ଚିଲ୍ଲି କରିବି। ଗାଁରୁ ଆସିଥିଲା କୋବି, ଫୁଲକୋବି। ତ ତାକୁ ଭାଜିଲେ କି ତରକାରୀ କଲେ କେହି ଖାଉନାହାନ୍ତି, ଆଉ ବାବୁ ତ ଖାଆନ୍ତିନି ଗ୍ୟାସ୍ ଯୋଗୁଁ। ତ ଭାବୁଛି ତାକୁ ଟିକେ ଛାଣିକି ଚିଲ୍ଲି ଟାଇପ୍ର ବନେଇଦେବି, ବଡ଼ ଝିଅକୁ ଭାରି ପସନ୍ଦ। ତ ଆସିଲେ ସେଇଟା କରିବା। କାଟାକୁଟି କରିକି ରଖିଦେଇଛି, ଆସିଲେ ବନେଇବା ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି। ତ ଚାଲନ୍ତୁ ଯିବା। ଆଜି ଟିକେ ଜଲ୍ଦି ଯିବାରେ, 11ଟା ହେଇଗଲାଣି। ଗାଡ଼ି ରଖିବା ପାଇଁ ଜାଗା ମିଳେନି ନା ବହୁତ, ମାନେ ଏବେ ତ ଖରାଦିନ ପଳେଇ ଆସିଲାଣି ନା, ଗାଡ଼ି ଯେତେ ପାଖରେ ରଖିବି ସେତେ ଝିଅ ପାଇଁ ଭଲ, ନହେଲେ ଯେଉଁ ପ୍ରକାର ଖରା ହେଉଛି ନା, ସେ ପୁରା ଥକିଯିବ। ତ ଚାଲନ୍ତୁ ଚଟାଚଟ ଯିବା, ଗାଡ଼ି ଧରିବି ଆଜି। ତ ମୋତେ ବହୁତ ଅନେଷ୍ଟଲି କହୁଛି, ମୋତେ ବହୁତ ହି ଭିତରେ ନର୍ଭସନେସ୍ ଲାଗୁଛି। ତ ଚାଲନ୍ତୁ ଯିବା,
ଚାଲନ୍ତୁ ଯିବା। ଯେମିତି କହିଲି, ମାସେ ପରେ ଗାଡ଼ି ଚଲାଉଛି, ତ ଆଉଥରେ ସେଇ ମାନେ ନର୍ଭସନେସ୍ ଷ୍ଟାର୍ଟ ହେଇଯାଉଛି। ଆସିକି ପହଞ୍ଚିଗଲି। ଯେମିତି କହିଥିଲି ନା, ଗାଡ଼ି ପୁରା ପଛରେ, ଦେଖନ୍ତୁ ପୁରା ଗାଡ଼ି ଲାଗିଛି। ତ ମୋତେ ପୁରା ପଛରେ ଯାଇକି ପାର୍କ କରିବାକୁ ପଡ଼ିଲା।
तो फ्रेंड्स, ये देखिए, ये एक भाभी है, मेरी फ्रेंड है। स्कूल में ही हम लोग मिले, क्योंकि इनकी बेटी और मेरी बेटी एक ही सेक्शन में थे। लेकिन उनको बिल्कुल भी आइडिया नहीं कि मैं ब्लॉग बनाती हूँ।
ହେଇଯିବ, ମୁଁ ଜୁତା କୋଉଠି କୋଉଠି ହେଲା କୋଉଠି ହେଲା?
मैंने बोला भी नहीं, क्योंकि मैं किसी को भी नहीं बोलती कि मैं ब्लॉग बनाती हूँ, अच्छा नहीं लगता। तो दिशा का गेट में लग गया है तो रोने लगी।
ଆଉ କିଛି ହେଇନି ଆସୁ ଆସୁ ସ୍କୁଲରୁ କାନ୍ଦ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଆସୁ ଆସୁ ମୋ ଦିଶାର କାନ୍ଦ ଷ୍ଟାର୍ଟ। ଚାଲ, ତାକୁ ଗାଧେଇ ଦେବି, ଖୁଏଇବି ଆଉ ଚିଲ୍ଲି ବନେଇ କହୁଥିଲି। ଯିବା କି ମାମା ଟିକେ ରାଜୁ ଅଙ୍କଲ ଦୋକାନକୁ ଯିବା? ଯିବା। ଟମାଟୋ କ୍ୟାଚଅପ୍ ନାହିଁ ତ ଚିଲ୍ଲି କେମିତି ହେବ? ତ ଭାବୁଛି ଯାଇକି ଆଣିବା, କିନ୍ତୁ ଖରା ପ୍ରବଳ ହେଉଛି। ବିଲକୁଲ ନା।
ଆଉ କିଛି? ଚକୋଲେଟ୍ ନୁହଁ। ପଳେଇ ଆସିଲି ଦୋକାନରୁ ସାମାନ ନେଇକି। ଆଉ ମ୍ୟାଗି ପୁରା ଫ୍ରି ଅଛି। ସାର ପାଚିଲା ମ୍ୟାଗି ଫ୍ରି ଅଛି। ତ ଦିଶା ଖାଇବ ମ୍ୟାଗି। ଦିଶା ତ ଏମିତିରେ ବି ମ୍ୟାଗି ଖାଇବାରେ ପୁରା ପାଗଳ। ଖାଇବ ଦିଶା। ଆଉ ମଟର ନେଇକି ଆସିଛି, ମ୍ୟାଗି ନେଇକି ଆସିଛି। ଦିଶାକୁ ଭାତ କ'ଣ ଖୁଆଇବି, ସେ ଖାଇଲାଣି ଏଗୁଡ଼ାକ ସବୁ। ମାନେ ଏଠି ଦେଖନ୍ତୁ, ମୋର ଫୁଲକୋବି ମୁଁ ସବୁ ଛାଣିଦେଲି। ଦିଶା ଖା, ଗରମ ଅଛି ଦେଖିକି କହିଲା, ଗରମ ଅଛି। ତ ଏଠି ଛାଣିଦେଲି। ବାକି ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, କ୍ୟାପ୍ସିକମ୍। ପିଆଜକୁ ମୁଁ ଏମିତି କାଟି ଦେଇଛି, କାହିଁକିନା ଟାଇମ୍ ନାହିଁ ଆଉ। ତ ଏମିତି ସବୁ କାଟି ଦେଇଛି। କଡ଼େଇ ବସେଇ ଦେଲେଣି। ତ ଏଇଥିରୁ ହିଁ ତେଲ ଦେଇଦେବି। ତେଲ ଦେଇଦେବି।
अभी तुम्हारा कंप्लीट हो गया ना? अभी मेरी बारी है, मम्मा दे दो। तो मैं गुस्सा ना, ମୁଁ ସବୁ କେଚଅପ୍ ଖାଉଛି। ଖାଇ ଦଉଛି ତମର।
ତ ଇଏ ପୁରା ବନିକି ରେଡ଼ି। ଏଇଟା ବାବୁଙ୍କ ପାଇଁ କାଟି। ସାଙ୍ଗମାନେ, କୋବି ଚିଲ୍ଲି, କୋବି ଚିଲ୍ଲି କ'ଣ ମାଞ୍ଚୁରିଆନ୍ ଯାହା ବି କହିପାରିବେ। ମାଞ୍ଚୁରିଆନ୍ ଟିକେ ଗ୍ରେଭି ଥାଏ, ଏଥିରେ ଗ୍ରେଭି ନାହିଁ। ମାଞ୍ଚୁରିଆନ୍ ପାଉଡ଼ର ଥିଲା ନା, ତ ଟିକେ ଲାଷ୍ଟକୁ ଲଟପଟ ହେବା ପାଇଁ ପକେଇ ଦେଇଛି। ବାକି ପୁରା ରେଡ଼ି ଇଏ। ଆଉ କ'ଣ, ଇଏ ହେଇଗଲା। ଆଉ ଚାଲନ୍ତୁ, ମୁଁ ଦିଶାକୁ ଖୁଆଇବି। ଦିଶା ଚିପ୍ସ ଟିକେ ଖାଇଦେଲା, ଆଉ ସେ କ'ଣ ଖାଇବ ମୁଁ ବୁଝିପାରୁନି। ଚାଲ, କିଚେନ୍ର ହାଲତ ଖରାପ ହେଇଯାଉଛି। କ'ଣ ବନେଇବ ନା, କିଚେନ୍ର ହାଲତ ପୁରା ଖରାପ ହେଇଯାଉଛି। ଦେଖ, କୋବି ଚିଲ୍ଲି ଭଲ ଲାଗିଲା ବୁଢ଼ୀ? ହଁ, ଦିଶାକୁ ମୁଁ ଲଞ୍ଚ କରେଇ ଦେଲିଣି। ଆଉ ଦିଶା ଫେର ସେ କୋବି ଚିଲ୍ଲି ମାଗିକିରି ଖାଉଛି, ତାକୁ ଭଲ ଲାଗିଲା। ତ ମୁଁ ଏଇଠି ଆମ ପାଇଁ ଲଞ୍ଚ ବାଢ଼ି ଦେଲିଣି, ତ ଖାଇବା। ବାବୁ କାହା ସହିତ କଥା ହେଉଛନ୍ତି, ସେ ଅଫିସକୁ ପଳେଇଲେଣି। ତ ଖାଇବା, ଆମେ ଖାଇବୁ ସରିଥିବ କି ନାହିଁ, ଝିଅ ପଳେଇ ଆସିବ। ମୁଁ କାଢ଼ିଛି ଖଟା, ସେଦିନର ଖଟା ନା ମସ୍ତ ହେଇଥିଲା। ମୁଁ ରେସିପି ବି ପକେଇଛି, ଆପଣମାନେ ଦେଖିବେ। ବହୁତ ବଢ଼ିଆ ହେଇଥିଲା ଖଟା, ପୁରା ଆଚାର ପରିଆ ହେଇଛି। ତ ଘାଣ୍ଟ ତରକାରୀ ଏଠି ରହିଲା ଆମର, ମିକ୍ସ ତରକାରୀ ଘାଣ୍ଟିଆ, ଏଇଟା ଚିଲ୍ଲି ଇଏ। ତମେ ଡାଲି ଖାଅ। ଆଉ କ'ଣ ମୁଁ କରିଛି ନା ନାହିଁ? ଆଉ କିଛି କରିନି।
ତାତିଲା କି?
ହଁ, ମୁଁ ଗରମ କରୁଛି। ଗରମ ଗରମ ଖାଇଦେଲ କି?
ମାରିଲି ହାତଟା।
ହାତଟା ମାରିଦେଲ ତ ମୁଁ ତନ୍ଦ୍ରା ପଡ଼ୁଛି କି? ଏମିତି କଥା ହେଇ ହେଇ ଖାଇଲେ ଏମିତି ହିଁ ଅସୁବିଧା।
ଦିଶା।
କେମିତି ଲାଗୁଛି ଟେଷ୍ଟ କର, ଗୋଟେ ଖାଅ।
ଖାଇସାରିଲିଣି।
କେମିତି ଲାଗୁଛି ଲୋ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଖାଇବନି ହେଲା, ବୁଝିଲ?
ତରକାରୀ ଦିଅ ଟିକେ।
ଏଇ ତରକାରୀ ତମର, ଏଇଟା ତରକାରୀ, ଏତିକି ସବୁ ଯାକ ତମେ ହିଁ ଖାଇବ ହେଲା। ମୋତେ ବାସ୍ ଟିକିଏ ଦରକାର, ବାକି ତମେ ହିଁ ଖାଅ। ଆଳୁ ତ ତମେ ଖାଇବନି।
ଖାଅ।
ଚାଲ, ଦି ସାଇଡ଼୍ ବସିଛି ଆମର ଡୁକୁରି। ତାର ପ୍ଲେଟ୍ରୁ ସରିଲେ ସେ ମୋ ପ୍ଲେଟ୍ରୁ ନେଇକି ଖାଇବ।
କାଇଁ, କୋବି ଚିଲ୍ଲି ଫାର୍ଷ୍ଟ ଟାଇମ୍ ହେଇଛି ନା?
ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ହେଇଛି।
ବହୁତ ଦିନ ପରେ ହେଇଛି।
ହଁ, ବହୁତ ଦିନ ପରେ ହେଇଛି।
ତେଣୁ ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗୁଛି ଆଉ।
କୋବି ଏମିତିରେ ଭାଜିଲେ କିଏ ଖାଆନ୍ତିନି, ତରକାରୀ କଲେ କିଏ ଖାଆନ୍ତିନି। ଏମିତି କଲେ ଦି ଭଉଣୀ ଯାକ ପୁରା ଚଟ୍ ପ୍ଲେଟ୍ ଫିନିଶ ପୁରା।
ଟିକେ ଟିକେ ନିଅ।
ଦିଶାକୁ ଭାରି ଭଲ ଲାଗିଲା। ଏ ଚାଟି ପକେଇଲା ମୋ ପିଲା। ଆଉ ହେଲା ସେତିକି ତ। ଆଜି ଆମେ ସହିତ କାହିଁ କଥା ହେଲୁନୁ? ହଁ, ଘାଣ୍ଟଟା ବି ଭଲ ହେଇଛି।
କାହିଁ କଥା ହଉନୁ?
କାହା ସହିତ ମିଶୁନି ସେ। କେତେ ଡାକିଲା ଖେଳିବା ପାଇଁ ଯେ, ଏ ପିଲାଟା ଜମା ଗଲାନି।
ଆଉ ଗୋଟେ ଖାଉଛି ଆଁ।
କେତେଟା ଖାଇଲ?
ମୁଁ ସେଇଠି ଖାଇଥିଲି, ଏବେ ଦୁଇଟା ଆଉ।
ଆଉ ଖାଅନି ହେଲା। ଫ୍ରାଏ କରାହେଇଛି, ଖାଇଲେ କ'ଣ ହବ? ହୁଁ, ତମ ପାଇଁ ଆଉ
ଆଉ ଖାଇବି।
ଖଟା ମସ୍ତ ହେଇଛି ଖଟା।
ମମି।
ଏ ଖଟା ସହିତ ପୁରା ଭାତ ପଳେଇବ। ଖଟାଟା ଏମିତି ହେଇଛି।
ମମି।
ୟମି ୟମି ଟମି ନା ଦିଶା? ତ କାହିଁ ଖାଉଛ? ଦେଇଦିଅ ମୋତେ। ଥଣ୍ଡା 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 କୁଲ କୁଲ। ବହୁତ ବର୍ଷା ହଉଛି। ଚାଲ, ଇଏ ରେଡ଼ି ହେଇଯାଉଛି ଆମେ ଅଫିସ୍। ଅଚାନକ ସେ ଏତେ ଖରା କାଟୁଥିଲା, ଅଚାନକ ସେ ବର୍ଷା ପବନ ଯେ ପବନ। ବାह, ବହୁତ ବଢ଼ିଆ ଲାଗୁଛି।
ଓଦା ହବ ପୁରା।
କିଛି ଓଦା ହବନି, ତମର ବୁଟ୍ ଓଦା ହେଇଗଲା। ଯ ପବନ ଯୋଉ ଆମର ମେଘ ସବୁ ଝଡ଼ିଯାଇଥିବ ସାର୍, ମୋର ସବୁ ମେଘ ଝଡ଼ିଯାଇଥିବ ଯାହା ଲାଗୁଛି, କାହିଁକିନା ଏତେ ଜୋର ପବନ ପଡ଼ିଛି, ମେଘ ପଡ଼ିଛି। ଓ ମାଇ ଗଡ୍, ଗଛରେ ଛାଡ଼ିଥିବ ସବୁ ଦୌଡ଼ି ପଳେଇ ମେଘ ଉଠିବା ପାଇଁ। ସବୁ ଗଲା, ମେଘ ବି ଆସିଲା, ଯେତିକି ଝଡ଼ିକି ଯିବ। ହଁ, ଚାଲ।
ବହୁତ ଭଲ ଲାଗିଲା ମାମା, ମତେ ଲାଗୁଛି କି କ୍ଲାଉଡ ଗଡ ଲାଗିଯାଇଛି।
ମ୍ୟାଙ୍ଗୋ ଦେଖ, ମ୍ୟାଙ୍ଗୋ।
ଦିଦି, ସେଇଠୁ ପାଣି ବାହାରୁଛି। ଦିଦି, ଆସେ ଆସେ, ଦିଦି ଆସେ ଆସେ।
ଖାଇଦେବ ଚାଲ। ମାମା, ମୁଁ ଯୋଉଟା କହିଲି ସେଇଟା ଫାଷ୍ଟ କରେ, ଶୁଭୁଛି? ଆଉ ଦେଖାନି, ନାଚ ଦେଖାନି। ଚାଲ, ମୁଁ ଯୋଉଟା କହିଲି ସେଇଟା କରେ। ହଉ ରଖ, ମୁଁ ସେଇଟା ସୁପ୍ ପାଇଁ ରଖିଛି। ଚାଲ। ଇଏ ଆଜି କୋଉ ଖୁସିରେ ନାଚୁଛି? କ'ଣ ପାଇଁ ନାଚୁଛୁ ବୁଢ଼ୀ? ପନିର ଚିଲ୍ଲି ବନେଇଛି ବୋଲି। ଦିଶା, ପାଉଡ଼ର ଡବାଟା ମୋର ଆଉ 2 ଦିନ ଯିବ ନା? ଓନ୍ଲି 2 ଡେଜ୍ ନା? ଡ୍ରଇଂ ପାଉଡ଼ର ସାରିକି ଡ୍ରଇଂ। ବଦମାସ, ସବୁବେଳେ ବଦମାସି। ଆରେ ତ ଏଠି ତ୍ରିଷା ପାଇଁ ବାଢ଼ିଦେଲି। ତ୍ରିଷା ମାମା। ମୁଁ ୱାଇଫାଇ ଇଏ ବନ୍ଦ କରିଦିଏ। देखो देखो, क्या बनाई हो? हाँ।
ये लिखा है।
क्या क्या? हाँ, ବଦମାସ, ସବୁ ପାଉଡର ଖାଇଦେ। ଖାଇଦେଲୁ ନା ସବୁ ପାଉଡର? ହଁ, ଆହୁରି ଅଛି। ମୁଁ ଭାବିଲି ତମେ ସବୁ ଖାଇଦେଲ ବୋଲି। ବଦମାସ, ପାଉଡରଟା ମାମା ନଷ୍ଟ କାହିଁ କରୁଛ?
ଗୋଟେ ଥର।
କାହିଁ ଗୋଟେ ଥର? ସେ ପାଉଡରଟା ୟୁଜ୍ କର। ସେ ଯେଉଁ ଆଉ ଗୋଟେ ଅଛି ଯେଉଁ ବ୍ଲୁଟା, ହଁ, ସେଇଟା ୟୁଜ୍ କର। ସେଇଟା କିଏ ଲଗଉନ। ଖୋଲ, ମୋଡ଼ ମୋଡ଼। ବାସ୍, ପାଉଡର ଖେଳି ଡ୍ରଇଂ କିଏ କରୁଛି ରେ ଗଧ? ଏଇଟା ବସି ଢୁକୁରିଟାକୁ ଖୋଇଲା ଖାଉଛି। ଫେର ଝଗଡ଼ା। ଦେଖ, ଏତିକି ଆମ୍ବ। ହେଲା କେତିକି?
ଆହୁରି ବଢ଼ିଛି ସେ। ବର୍ଷାରେ ଏତିକି ଆମ୍ବ। ପବନ ହେଇଛି, ମୋର ଭଣ୍ଡା ଗଛ ଭାଙ୍ଗି ଯାଇଛି। ଆଉ ଦେଖ, ଭଣ୍ଡା ଗଛ ଭାଙ୍ଗିକି ସ୍ୱାହା। ଆଉ ମ୍ୟାଙ୍ଗୋ ଏଇପଟେ ଦୁଇଟା ପଡ଼ିଛି, ତ ଉଠେଇବା ପାଇଁ ମୁଁ ଆସିଛି। ଏଠି ବି ଗୋଟେ ପଡ଼ିଛି। ଦେଖ, ଏତିକି ଆମ୍ବ ଝଡ଼ିକି ପଡ଼ିଥିଲା, ତାକୁ ମୁଁ ଉଠେଇକି ଆଣିଛି ବର୍ଷାରେ। ଚାଲ, ମୁଁ ତିଶା ମାମାକୁ ଅଧା ଖୋଇକିରି ମୁଁ ମ୍ୟାଙ୍ଗୋ ଗୋଟେଇବାକୁ ଯାଇଥିଲି। ଦି ଭଉଣୀ ଭିତରେ ଝଗଡ଼ା। ଇଏ ପ୍ଲେଟ୍ ଧରିକି ଏଠି ଅଛି, ବାକି ସେ ଆଟାକ୍ କରୁଛି। ଏଠି ମାମା ମଝିରେ ଟିକେ ପେଶି ହେଉଛନ୍ତି। ସେ ଧରିକି ପଳେଇଲା, ଲୁଚିଗଲାଣି। ସେ ପ୍ଲେଟ୍ ଧରିକି ଲୁଚିଗଲାଣି। ଦେଖ। ଓ ମାମା, ଆସ ରେ, ଯେତିକି ଅଛି ଖାଇଦିଅ। ଗଲା, ମୁଁ କଡ଼େଇ ମାଜିଦେବି, ଆସ। କ'ଣ କରି 3ଟା ବାଜିଗଲାଣି। 2:30ରେ ମୁଁ ଖୁଆକୁ ବସିଛି, 3ଟା ବାଜିଗଲାଣି। କିନ୍ତୁ ଆବାଜ ଦେଖୁଛନ୍ତି,